କାଁ କର୍ମୁ, ପରିସ୍ଥିତି ଏନ୍ତା ହେ ନା, ପିଇବାର୍ ଲାଗି ପାଏନ୍ ନି ଥାଇ। ତ ହାତ ଧୁଇମୁ ହେଲେ ଖାଇମୁ କାଣା, ପିଇମୁ କାଣା, ବୁଝିଲ ତ?
ତ ଲୋଡିଂ କେନ୍ତା ହଉଛେ, ଚଲ ଟିକେ ଦେଖିଦେମା, ବୁଝିଲ କି ନି? ମୁଇଁ ଦୁହି ଗାଡ଼ିର ମଝିରେ ଯାଉଛେଁ ଏଇଟା ଚାଲି ଚାଲିକିନା। ଇଆଡ଼େ ପାଏନ୍ ବି ପୁରା ପ୍ୟାକ୍, ଆଉ ଗାଧବାର୍ ଲାଗି ଏନ୍ତା ମଜା ଲାଗୁଛେ।
ଇହେ ନି ଦେଖ ମୋର୍।
Okay, thank you guys. ବାସଟା ବଢ଼ିଆ ଲାଗୁଛେ, ବଢ଼ିଆ ବାସ ଲାଗୁଛେ। ତ ଏଇଟା ଏଖନ ସେଟିଂ ବାଟିଂ ଟିକେ କରନୁ ଆଦେ। ହ୍ୟାଲୋ, ହାଏ, ନମସ୍କାର, ମୁଇଁ ବିନ୍ଦାସ। ସମସ୍ତଙ୍କେ ପ୍ରଣାମ, ଜୟ ଶ୍ରୀରାମ, ରାଧେ ରାଧେ ଗାଇସ୍। ଆଜିର ଛୁଟିଆ ବ୍ଲଗ୍‌ରେ ଆପଣମାନକେ ସମସ୍ତଙ୍କେ ଢେର ସାରା ୱେଲକମ୍ ହେ, ସ୍ୱାଗତ ହେ। ଆଉ ଗଲା ବ୍ଲଗ୍‌ରେ ଦେଖିଥିଲା ଆମେ ଯେନ୍ଟା କି କୁଲଡା ମାଇନ୍ସନୁ ଆମେ ନେଇକିରା ଯାଇଥିଲୁ ବଡ଼ବିଲ, ସେଟା ବି କୋଇଲା ଲୋଡ୍ କରିକିରି। ତ ସେକେଣ୍ଡ ଟ୍ରିପ୍ କମ୍ପ୍ଲିଟ୍ ହେଇଗଲା। ଆଜକା ଅଛି ଆମର ଥାର୍ଡ ଟ୍ରିପ୍, ଯେନ୍ଟା କି 3 ନମ୍ବର ଟ୍ରିପ୍। ତ ଆମେ ଅଛୁ କେନ୍ ପ୍ଲାଣ୍ଟରେ, ସେଟା ବି ଟିକେ ଦେବାଶିଷର ମୁହଁନୁ ଟିକେ ଶୁନି ଦଉଁ। ପହେଲା ଇନର ଭ୍ୟୁ ଟିକେ କିଛି ଦେଖି ଦଉଁ, କେନ୍ତା ଦିଶୁଛେ ଭ୍ୟୁ, ବୁଝିଲ କି ନି? ଚାରିଆଡ଼େ ତ ଗାଡ଼ି ପୁରା ଲାଗିଛେ। ତ ଶୁନି ଦଉଁ ଟିକେ ଏଇଟା କେନ୍ ପ୍ଲାଣ୍ଟ ଆଏ ଆଉ କାଣା ଲୋଡ୍ ହେବା।
ଇଟା ହଉଛେ କମାଣ୍ଡୋ ପ୍ଲାଣ୍ଟ, ବୁଝିଲ? ଇନୁ ଲୋଡ୍ ହେବା ଝାରସୁଗୁଡ଼ା SMC। କାଣା କହ? ଗୁଲି।
ଗୁଲି।
ସେଟା ବନ୍ଧୁକ ଫୁଟାବାର ଗୁଲି ନୁହେଁ ସେ। ଇଟା ଅଲଗା ଗୁଲି, ଟିକେ ତାକ, 2 ମିନିଟ୍ ତାକ, ବେଶୀ ନାଇଁ। ଆମକେ ଭିଡିଓ ମାଧ୍ୟମରେ ସବୁ ଦେଖାଯିବ, ବୁଝିଲ?
ତ ଯାହା ବି ହଉ, ବଢ଼ିଆ ଲାଗଲା, ଭଲ୍ ଲାଗଲା। ଦୁଇ ପଦ ବି କହେଲା, ବାକି ସଲିଡ୍ କହେଲେ। ତ ଆମେ ଆକ୍ଚୁଆଲି ଯେନ୍ ଜାଗାରେ ଚାଲୁଛୁ ନା, ଦେଖ ଜାଗାଟା କେନ୍ତା ଅଛେ। ଏଇନା ସବୁ ଲୁହା ପଥର ଗୁଣ୍ଡ ଗୁଡ଼ାକ ଅଛେ ସବୁ, ବୁଝିଲ କି ନି? ତ ଏଇଟା ଗୁଟେ ଗୁଟେ ଗାଡ଼ି ଏଖେନ୍ ଧୀରେ ଧୀରେ ଆଗତେ ବଢ଼ତେଲ୍ ଯିବା, କହ, ଆଗକେ ବଢ଼ତେଲ୍ ଯିବା, ଆଗତେ ବଢ଼ଲା ନ। ତ ଏଖେନ୍ ଆଇବା ଆମର୍ ଗାଡ଼ି ବଢ଼ବା ଆଗତେ। ବାକି ମତେ ଗୁଟେ ଜିନିଷ୍ ମଜା ଲାଗୁଛେ ହୋ, କଲିଆ ହେ, ବିଲୁଆ ହେ, କିଛି କଥା ନି। ବାକି ଭାଇ ସବୁ ଜିନିଷରେ ମେହନତର ଜରୁରୀ ହେ, ବୁଝିଲ କି ନି? ତ ମେହନତ ଟିକେ ଏଇଟା ମତେ କରବାର୍ ଟିକେ ଲାଗୁଛେ, କାଏଁ ବୋଇଲେ ମୁଇଁ ଟ୍ରାଭେଲିଂରେ ଅଛେ ଏଖେନ୍। ତ ଟ୍ରାଭେଲିଂରେ ଯେତେ ଯାହା ବାଧା ଆସୁ, ବିଘ୍ନ ଆସୁ, ନୋ ପ୍ରୋବ୍ଲେମ୍। ତ ନୂଆ ନୂଆ ଜାଗା, ନୂଆ ନୂଆ ଲୋକେସନ୍ ଦେଖିକିରି ମତେ ମଜା ଲାଗୁଛେ, କାଏଁ ବୋଇଲେ ଏନ୍ତା ଜାଗାରେ ଅଛେ ମୁଇଁ ଏଖେନ୍, ଏନ୍ତା ଟ୍ରାଭେଲିଂ କରୁଛେ ଯେ ଖାଲି ପ୍ଲାଣ୍ଟ ଗୁଡ଼ାକ ମତେ ଦିଶୁଛେ, ବୁଝିଲ କି ନି? ଯେନ୍ ପ୍ଲାଣ୍ଟ କି ମୁଇଁ ଆଗରୁ କେବେ ଦେଖିନିଥିଲି, ତ ଏଖେନ୍ ଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଦେଖୁଛେଁ। ତ ଆଶା କରୁଛେ ଆପଣମାନେ ସବୁ, ଆପଣମାନେ ସମସ୍ତେ ମୋର୍ ବ୍ଲଗ୍‌ରେ କଣ୍ଟିନ୍ୟୁ ଥାଉନ୍, ମଜା ଲାଗ୍ବା, ଭଲ୍ ଲାଗ୍ବା। ତ ଚલો ଫେର୍ ଦେଖା ହେମା, ପହେଲା ଲୋଡ୍ ଫୋଡ୍ ଟିକେ କରି ସାରୁ, ତାରପରେ ଫେର୍ ଧୀରେ ଧୀରେ ଦେଖା ସାକ୍ଷାତ ହେମା, ଫେର୍ ବାଟେ କେନେ ଅଟକମା, ଖାଏମା ପିଇମା। ବାକି ଖାନା ପିନାର ବହୁତ ପ୍ରୋବ୍ଲେମ୍ ହେସି ଭାଇମାନେ। ଆଉ ଗୁଟେ ମେନ୍ ଜିନିଷ୍, ଆପଣମାନେ ଯେତେବେଲେ ବି ବଡ଼ ଗାଡ଼ି ଧରିକିରି ଯିବେ ତ କ୍ୟାସ୍ ଧରିକିରି ଯିବେ। ଫୋନ୍ପେରେ ଟିକେ ଫସି ଯିବାର ଚାନ୍ସ ଅଛି, କାଏଁ ବୋଇଲେ ଗୁଟେ ଗୁଟେ ଜାଗାରେ ନେଟୱାର୍କ ବି ନି ଆସେ କହ। ତ ସେଥିର୍ଲାଗି କ୍ୟାସ୍‌ର ନିହାତି ଜରୁରୀ ହେ। ତ ଆମର୍ ଗାଡ଼ି ବି ଇହାଦେ ପଲେଇ ଆସୁଛେ ଦେଖ। ୱାଓ, କଟବାର ଡିଜାଇନଟା କିନ୍ତୁ କଡ଼ା ହେ ଭାୟା। ଗାଡ଼ି ତ ଆମେ ନେଇକିନା ପଲେଇ ଆସ୍ଲୁ, ବୁଝିଲ କି ନି, ଯେନ୍ ଜାଗାରେ କି ଆମର ମେଟେରିଆଲ ଗଦା ହେଇଛେ। ତ ମେଟେରିଆଲ ଦେଖ କେନ୍ ହିସାବ ତେ ଗଦା ହେଇଛେ। ଆଉ ଗାଡ଼ି ବି ଆମର ଲାଇନ୍ ଲାଗିଛେ, ସେଟା ବି 3 ନମ୍ବରରେ, 1, 2, 3। ଇ ଦୁଇଟା ଗାଡ଼ି ଲୋଡ୍ ହେଇ ସାରଲା ପରେ 3 ନମ୍ବରରେ ଆମର ଲୋଡ୍ ହେବା। ବାକି ଧୁରିଆନୁ ଦିଶୁଛେ ସେଟା ନା ମାଟ୍ ଗଦା ଲେଖେ ଦିଶୁଛେ, ବାକି ସେଟା ମାଟ୍ ଗଦା ନୁହେଁ, ସେଟା ହଉଛେ ଏନ୍ତା ଗୁଲି। ଏଟା ହଉଛେ ଗୁଲି, ବୁଝିଲ କି ନାଇଁ? ତ ଏଇ ଗୁଲିକେ ଆମେ ନେଇକିନା ଯିମୁ। ଦେଖ, ଏଇଟା ହଉଛେ ଗୁଲି। ଏଇଟା ପୁରା ବହୁତ ଓଜନ ଅଛେ ଏଇଟା, ବୁଝିଲ କି ନାଇଁ? ତ ଏଇ ଜିନିଷକେ ଲୋଡ୍ କରଲା ପରେ ଆମେ ନେଇକିରି ଯିମୁ ଝାରସୁଗୁଡ଼ା। ତ ଲୋଡିଂ ଷ୍ଟାର୍ଟ ନିଆନ ହୁଏ, ଲୋଡିଂ ଷ୍ଟାର୍ଟ ହେଲା ପରେ ବେଶୀ ଟାଇମ୍ ଆଉ ନି ଲାଗେ, ଦୁଇଟା ଗାଡ଼ି ନ ମାତ୍ର ଅଛେ, 3 ନମ୍ବରରେ ଆମର ଲୋଡିଂ ହେଇଯିବା। ତ ଏଇଟା ଆକ୍ଚୁଆଲି ଆମେ ଏଖେନ୍ ସଜା ସଜି ଟିକେ କରୁଛୁଁ କହ, ଗାଡ଼ି ଭିତରେ ସଫା ସୁତରା ଟିକେ କରୁଛୁଁ ଏଇଟା। ଆଉ
ଏନେ ଫିର୍ କାଣା ଅଛି?
ଏନେ?
ହଁ। ଓହୋ, କାଲି ସେଟା ଅଛି। ଖାଇବ।
ଓ ନ, क्या बात है। ଏଇଟା ହେଲା କିସମିସ। ବାକି କାଲି ରାତିକେ ଆମେ ବତରାବାର ଲାଗି ଭୁଲି ଗଲୁ ନା ଆଉ।
ତମେ ତ ନି ବତରାଲ ହୋ, ମୁଇଁ ତ ଶୋଇ ପଡଲି।
ଆଉ ଏଇଟା ହେଲା ପିସ୍ତା ବାଦାମ, ବୁଝିଲ କି ନି? ସକାଲୁ ସକାଲୁ ଖାଇସୁଁ ଏଇଟା। ତାର ନାସ୍ତା ଯଦି କେନେ ମିଲିଗଲା ବୋଲେ ଖାଇ ଦେସୁଁ, ନାହେଲେ ଏଇଟା କାମ ଚଲେଇ ଦେସୁଁ, କାଁ ବୋଲଛ?
ବକ୍ସକେ ଦେଖ ତ।
ଆକ୍ଚୁଆଲି ଆମର ଦୁଇଟା ବକ୍ସ ଅଛେ, ବୁଝିଲ କି ନାଇଁ? ଏଇଟା ଗୁଟେ ଅଛେ, ଆଉ ଏଇଟା ଗୁଟେ ଅଛେ। ବାକି ନା, ଏଇଟା ଭଲ୍ ନି ବାଜବାର୍, ତ ସେଥିର୍ ଲାଗି ଏଇଟାକେ ପୁରା ସାଇଡ୍ ଥି ହଟା ହେବା। ତ ଏଇଟାକେ ଅଲଗେଇ ଦମା।
ଦଫନେଇ ଦମା ଏଖେନ୍।
ଦଫନେଇ ଦମୁ। ତ ଏଇଟା ଆକ୍ଚୁଆଲି ଦେଖ, ଏଇଟା ବହୁତ ବଢ଼ିଆ ବାଜୁଛେ ଏଇଟା, ବୁଝିଲ କି ନାଇଁ?
ଆଉ ଗୋଟେ ତଲେ ଅଛି।
ବାସ୍ ସିଷ୍ଟମ ଖତରା ଲାଗୁଛେ, ତାର ବାସ୍‌ଟା ବଢ଼ିଆ ଲାଗୁଛେ, ବଢ଼ିଆ ବାସ୍ ଲାଗୁଛେ। ତ ଏଇଟା ଏଖେନ୍ ସେଟିଂ ବାଟିଂ ଟିକେ କରନୁ ଆଦେ, ତାର ପୁରା ଜୁଡ଼ି ଜୁଡ଼ା କେନା ଏଖେନ୍ ଟିକେ ସାଇଡ୍ କରିଦେମୁ। ସବୁ କମଲ ଗୁଡ଼ାକ ଏଇନା ଗଦା ହେଇଛେ କହ, ଏଇଟା ଏଖେନ୍ ସବୁ ସଫା ସୁତରା ହେବା ଏଇଟା। ଏଇନା ବେଗଟା ମଡ଼ା ହେଇଛେ। ଓ ହୋ ହୋ ହୋ, ଏଇନା ଦୁନିଆ ସାରା ପ୍ୟାଣ୍ଟ ସାର୍ଟ ସବୁ କିଛି ଗଦା ହେଇଛେ, ଡବା ଡୁବି ଗଦା ହେଇଛେ। ସିଆଡ଼େ ସବୁ ଗାଡ଼ି ଲାଇନ୍ ଲାଗିଛେ, ଯେହେତୁ ଆମର ଗାଡ଼ି ବି ଏନ୍ତା ଲାଇନ୍ ଥି ଅଛେ। ଆଉ ଏଖେନ୍ ଆମେ ପହେଲା ସଫା ସୁତରା ଟିକେ ହେସୁଁ। ଭାବୁଛୁଁ ଗଦା ବୁଡ଼ା ଟିକେ କର୍ମୁ, କିନ୍ତୁ ଇନେ ତ ହେନ୍ତା ଚାନ୍ସ କିଛି ଜନା ନି ପଡ଼ବାର୍।
ଦେଖମା ଫିର୍ ବି।
ଲୋଡ୍ ହେଇ ସାରୁ, ତାରପରେ ବାହାରମା ଆଉ କେନ୍ତି ନଏଦ୍ ନୁଦା ଦିଏଲେ ଢୁକମା ଆଉ କାଁ କର୍ମା ଆଉ କହ। ହଁ।
ଏଇଟା ଛାଡ଼ ତ, ଏଇଟା ଛାଡ଼।
ବାକି ସଜାବାର ବହୁତ ମୂର୍ତ୍ତି ରହେସ ହୋ ତମେ ନା?
ମୁଇଁ ତ?
ହଁ, ସବୁବେଲେ ଖାଲି ସଜଉଥିସ ନା?
କାଁ ବୋଇଲ?
ବାସନ ବି ଅଛି ସବୁ।
ବାସନ ବର୍ତନ ସବୁ କିଛି ଅଛେ କହ। ଆଦେ ଇନ ବକ୍ସଟା ଭିତରେ ରଖିଦେଲୁ, ଜାଗା ହେଇଗଲା। ଆଉ ଆଦେ ବାସନ ବର୍ତନ ସବୁ କିଛି ଅଛେ। ରନ୍ଧା ବଢ଼ା ଫେର୍ ଷ୍ଟାର୍ଟ ହେବା, ବାକି କିଛି ଦିନ ଟିକେ ରହିଯାଉ ନା ହୋ, ତାରପରେ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ଗାଡ଼ି ତ ପୁରା କ୍ଲିନ୍ କରିକିରି ପୁରା ସଫା କରି ସାରିଦେଲୁ, ପୁରା ତଲ୍ ଉପର ସବୁ କିଛି ଝାରି ଝୁରା କରି ଭିତରଟା ପୁରା କ୍ଲିନ୍ କରିଦେଇଛୁଁ, ବୁଝିଲ କି? ବାକି ସାରିକିନା ଆମେ ପଲେଇ ଆସୁଁ ଗାଧବାର୍ ଲାଗି। ଆଉ ଗାଧବାର୍ ଲାଗି ବୋଇଲେ ଏତ୍କି ବଢ଼ିଆ ଲୋକେସନ୍ ଅଛେ ଯେ ଖାଲି ନି କହ, ପୁରା ଦେଖିଲେ ପୁରା ଦିଲ ଖୁସ୍ ହେଇଯିବା। ଆଉ ପୁରା ଦେଖ ଟାକି ବନିଛେ, ଇଆଡ଼େ ପାଏନ୍ ବି ପୁରା ପ୍ୟାକ୍। ଆଉ ଗାଧବାର୍ ଲାଗି ଏନ୍ତା ମଜା ଲାଗୁଛେ ଯେ ନି କହ ନା। ଆଉ ଦାଦା, କେନ୍ତା ଲାଗୁଛେ?
ଯେନ୍ତା କାଶ୍ମୀର ନେ ଗାଧୁଛେଁ ଭଳିଆ ଲାଗୁଛେ।
ଏ, ନି କହ। ବାକି ଏନେ ଗୁଟେ ଜିନିଷ ହେ, ଦୁଇ ଲୋକ୍ ଦୁଇଟା ସାବୁନ ଘିନିକିନା ଆନିଥିଲୁ, ବୁଝିଲ କି ନି? ପୁରା ପରଫେକ୍ଟ ସରଲା ମାତ୍ର ଆଦେ ଏଡ଼କି ବଡ଼ ବଚିଛେ ଆଦେ।
ଦିଅ, ଦିଅ, ଆଉ ଥରେ ମାରି ଦିଅ।
ଧର, ଆଉ ଥରେ ମାରି ଦିଅ।
କାଁ କରି ଫିରାବ?
କେନ୍ତା କହ, କାଁ ଯେ ବୋଇଲେ ଛୁଟୁ ପ୍ୟାଣ୍ଟ ଗୁଟେ, ବଡ଼ ପ୍ୟାଣ୍ଟ ଗୁଟେ ଆଉ ଗେଞ୍ଜି ଗୁଟେ ସଫା କରୁ କରୁ ତିନି ଥର ସାବୁନ ମାଖିକିରି ସାରବାର୍ କେ ସାବୁନଟା ପୁରା ପରଫେକ୍ଟ ସରୁଛେ। ଦୁଇଟା ସାବୁନ ଦୁଇ ଲୋକକେ ଏକା ଥରକେ କ୍ୱିକ୍, ଯେନ୍ଟା କି 10 ଟଙ୍କିଆ ବାଲା। ତ ଚଲୋ ଯାଉଁ ଏଖେନ୍ ଦେଖା ହେମା ଡାଇରେକ୍ଟ ଗାଡ଼ିରେ, କାଁ ଯେ ବୋଇଲେ କେନ୍ତା ଖାଏମା, କାଣା ଖାଏମା, ପାର୍ସଲ କାଣା ଅଛି, ଖାଇବାର ସୁବିଧା କେନ୍ତା ଅଛି। ତ ଚଲୋ ମୋର୍ ବ୍ଲଗ୍ରେ ବନିକରି ରହିଥ, ମଜା ଲାଗ୍ବା, ଭଲ୍ ଲାଗ୍ବା ଗାଇସ୍। ଦେଖ, ଏଇଟା ହଉଛେ 4 ନମ୍ବର ସାବୁନ ମାଖୁଛନ୍ ଏଇଟା ନା, ଆଉ ବେଲେ ଯାଇକରି ଏଇଟା ପୁରା କ୍ଲିୟର ବୁଟ ବାହାରୁଛେ, ଆଦେ ଦେଖି ପକ ଟିକେ।
ଇହେ ନି ଦେଖ ମୋର୍।
Okay, thank you guys.
ଶୁନ ପିଙ୍କୁ, ତମର ଭିଡିଓରେ ଗୋଟେ କମେଣ୍ଟ କେନ୍ ଆଇଥିଲା, ହଁ। ହାତକେ ଧୋଇକରି ହେଲେ ଖ କହିକିରି।
ଯେନ୍ ହାତଟା କଲିଆ ଦିଶୁଛେ ବୋଲିଥିଲ।
କଲିଆ ଦିଶୁଛେ। ଏଖେନ୍ କେନ୍ତା ଦିଶୁଛେ?
ଓ ନୋ, ଦର୍ପଣ ଭାଇ।
ଯଦି ହେତେ ବେଲେ ହାତକେ ଧୋଇ ଦେଇଥିଲେ, ପାଏନ୍ କାଣା ପିଇଥିସୁଁ? ସେଟା ତ ବୁଝବାର୍ ଲାଗି ଜଣେ ପଡ଼ବା ନା ଭାଇ।
କାଇଁ ବୋଇଲେ ଆମର ପାଖେ ପାଏନ୍ ନି ଥାଇ।
ଲେକିନ୍ କାଁ କରମୁ, ପରିସ୍ଥିତି ଏନ୍ତା ହେ ନା, ପିଇବାର୍ ଲାଗି ପାଏନ୍ ନି ଥାଇ। ତ ହାତ ଧୁଇମୁ ହେଲେ ଖାଇମୁ କାଣା, ପିଇମୁ କାଣା, ବୁଝିଲ ତ? ଏସ୍ କର ତମେ ବି କାଣା।
ତ ହେନ୍ତା କଥା ହେ, ଯେନ୍ ଟାଇମ୍ରେ ଯେନ୍ଟା କରବାର୍ କଥା ହେଟା କରବାର୍ ଲାଗି ବାଧ୍ୟ। ରନ୍ଧା ବଢ଼ା ତ ସରିଗଲା, ବୁଝିଲ କି ନାଇଁ, ଆମେ ପଲେଇ ଆସ୍ଲୁ ଗାଡ଼ିକେ। ଆଉ ଲକ୍ ଠକ୍ ଆସୁନ୍ ଆସୁନ୍ ଆମର ଗାଡ଼ି ବି ପୁରା ଲୋଡିଂ ହେଇଯାଉଛେ, ବୁଝିଲ କି ନାଇଁ?
ବାଏ ବାଏ, ଆମେ ଲୋଡ କରିକି ଆସି ନା।
ଆଏଁ?
ପର୍ଚି ନେଇକରି ଆସି ଲୋଡ।
ପୁରା ପୁରା ଯ ପର୍ଚି ନେଇକରି ଆସ, ଇଆଡ଼େ ମୁଇଁ ଲୋଡ କରଉଛେଁ। ସିଆଡ଼େ ଦେଖ ପୁରା ଲୋଡିଂ ଲାଗି ଷ୍ଟାର୍ଟ ହେଇଗଲା। ତ ବାହାରିକିରି ବି ଟିକେ ଦେଖିଦେମା କେନ୍ତା ଲୋଡିଂ ହଉଛେ, କାଣା କରୁଛେ ନାଇଁ କେଁ। ଆଉ ଆମର ଇଆଡ଼େ ଖାନା ମଡ଼ା ହେଇଛେ ଆଦେ, ସିଆଡ଼ୁ ଖାନା ବି ନେଇକରି ଆଇଛୁଁ। ବାକି ସବୁନୁ ପହେଲା ଲୋଡ ଲୁଡା ଟିକେ କରି ସାରଦଉଁ, ତାରପରେ ଯାଇକରି ଖାନା ଖାଏମା। ପହେଲା ଗେଟ୍ ନୁ ବାହାରି ଯାଉଁ ନି କେଁ। ତ ଲୋଡିଂ କେନ୍ତା ହଉଛେ ଚଲ ଟିକେ ଦେଖିଦେମା, ବୁଝିଲ କି ନାଇଁ। ମୁଇଁ ଦୁହି ଗାଡ଼ିର ମଝିରେ ଯାଉଛେଁ ଏଇଟା ଚାଲି ଚାଲିକିନା। ତ ଦେଖ ଏତେ ସାରା ଗାଡ଼ି ଲାଇନ୍ ଲାଗିଛେ, ବୁଝିଲ କି ନାଇଁ। ଆଉ ଇଆଡ଼େ ଆମର ବଡ଼େଟା JCB ଲାଗିଛେ ଆଦେ। ତ ଏଥି କାମକେ ଲୋଡ ମିଲୁଛେ ସହଦେ। ତ ଫାଇନାଲି ଆମର ଲୋଡିଂ ସରିଗଲା, ବୁଝିଲ କି ନାଇଁ। ତ ଏଇଟା ଏଖେନ୍ ଯାଉଛୁ ଆମେ ଓଜନ କରବାର୍ ଲାଗି, କଣ୍ଟା କରବାର୍ ଲାଗି। ତ 40 ଟନ୍ ହେଇଯିବାର କଥା ନା ଆଉ। ଆଉ ଯଦି କମ୍ ହେଲା ବୋଇଲେ ଫେର୍ କିନରି କିନା ଆସିକିନା ଫେର୍ ଲୋଡିଂ କରି ଲାଗ୍ବା। ଆଉ ଯଦି ଏତକା ହେଇଗଲା ବୋଇଲେ
ଏତକା ହେଲେ ଫେର୍ କମେଇ ଲାଗ୍ବା।
ଫେର୍ କମେଇ ଲାଗ୍ବା। ତ ଦୁଇଥର ତିନିଥର ଭଗବାନ କରୁନ୍ ସବୁ କିଛି ଠିକ୍ ଠାକ୍ ହଉ, ଆଉ ସେଇ ହିସାବରେ ଆସୁ, ଲୋଡିଂଟା ପୁରା ପରଫେକ୍ଟ ଆସୁ ନି କେଁ। ଏତ୍କି ମୋର ଆଶା ବିଶ୍ୱାସ ଭରସା ଅଛି ଭାଇ, କାଏଁ ବୋଇଲେ ଆପଣମାନଙ୍କର ସପୋର୍ଟ, ପ୍ୟାର, ମହବ୍ବତ ଆମର ସାଙ୍ଗେ ଅଛେ ନା, ନା?
ଏତ୍କି ଝେଲି ହେଲା ପରେ।
ଏତ୍କି ଝେଲି ହେଲା ପରେ ଯେନ୍ଟା କି 24 ଘଣ୍ଟା ଟାକି ସାରଲା ପରେ ଯାଇକରି ଏଖେନ୍ ଲୋଡିଂ ମିଲିଛେ, ବୁଝିଲ କି ନାଇଁ? ତ ଚલો ଯାଉଁ ଦେଖମା ଏଖେନ୍ କଣ୍ଟା ନେ କେନ୍ତା ଓଜନ ହଉଛେ, କାଣା ହଉଛେ। ତ କଣ୍ଟାକେ ଆମେ ପହଞ୍ଚି ଗଲୁ ଏଇଟା ଓଜନ କରବାର୍ ଲାଗି, ବୁଝିଲ କି ନି? ବାକି ଇନେ ବି କେତେ ଜାମ୍ ଲାଗିଛେ ଦେଖ, ଗାଡ଼ି ପୁରା ଗଦା ଗଦା ଅଛେ। ଇନେ ବି ଲାଇନ୍ ଲାଗି ଲାଗ୍ବା। ଆଉ ଯଦି କମିଗଲା ବଢ଼ିଗଲା ବୋଇଲେ ଫେର୍ କା ଯିବ ଯେ ସେନେ ଲାଇନ୍ ଲାଗିକରି ସେନେ ବି ଖାଲି କରାହବ, କମ୍ କରାହବ, ବେଶୀ କରାହବ, ଫେର୍ ଆସିକରି ଫେର୍ କା ଇନେ ଲାଇନ୍ ଲାଗବ। ତାରପରେ ଯଦି ପରଫେକ୍ଟ ହେବା ବୋଇଲେ ଓକେ, ଆଉ ଓକେ ହେଲା ପରେ ଯାଇକରି ଯିମା। ତ ଦେଖ କାଣା ହଉଛେ ନି କେଁ।
ଫିଲହାଲ ଦେଖୁନ୍ କାଣା ହଉଛେ।
ପୁରା ପୁରା କାଏଁ ବୋଇଲେ ଆମର ଖାନା ବି ଇନେ ରହିଯାଇଛେ। ଇ ଜାଗାରେ ଏଖେନ୍ ଓଜନ ହଉଛେ, ବୁଝିଲ କି ନି? ଏଇଟା ହଉଛେ କଣ୍ଟା ଆମର। ୱେଟ୍ ଫେଟ୍ ସବୁ ସରିଗଲା, ବୁଝିଲ କି ନି? ଓଜନ ଯାହା ଥିଲା ସବୁ କିଛି ପରଫେକ୍ଟ ବାହାରଲା, ସବୁ କିଛି ସହି ବାହାରଲା। ତ ଏଖେନ୍ ଆମେ ଏଇଟା ଯିବାର ଲାଗି ବାହାରି ଯାଇଛୁଁ କହ, ବାକି ଇନେ ବି ବହୁତ ସାରା ଜାମ୍ ଅଛେ। ତ ସବୁ କିଛି ପରଫେକ୍ଟ ବାହାରଲା।
ସବୁ ଓକେ ହେଇଛେ, ଏଖେନ୍ ଫିଲହାଲ ଜାମ୍ରେ ପଡ଼ିଛି।
ବାକି ବାହାରି ସାରଲା ପରେ ଆମର ଖାନା ଯେନ୍ତା କେନ୍ତା ଅଛେ ନା, ବୁଝିଲ କି ନାଇଁ? ତ ବାହାରି ସାରଲା ପରେ କେନା ଗୁଟେ ଅଟକମୁ, ଫ୍ରି ଜାଗା ଦେଖମୁ, ତାରପରେ ଖାନା ପିନା ଟିକେ କରମୁ। ଆଉ ଆଦେ ଜାମ୍ ବି ହଟିଗଲା, ତ ଏଇଟା ଏଖେନ୍ ଆମେ ବାହାରୁଛୁଁ।
ହାତ ମୁହଁ ଟିକେ ଧୋଇମୁ, ତାରପରେ ଖାନା ପିନା କରମୁ, ବୁଝିଲ କି?
ତ ଠିକ୍ ଅଛେ, ସମସ୍ତଙ୍କୁ ବାଏ ବାଏ, ଜୟ ଶ୍ରୀରାମ। ଫେର୍ ଦେଖା ହେମା ଆମର ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। ଆଉ ଆପଣମାନଙ୍କର ପ୍ୟାର ମହବ୍ବତ ଟିକେ ଆମର ଉପରେ ଲାଗି ରହିଥାଉ, କାଁ ବୋଲଛ?
ପ୍ୟାର ଦେବେ କି ନଫରତ କରବେ, ଏଟା ଆମେ କାହା ଜବରଦସ୍ତି କାହାକେ ମାଗି ହେଲା?
ବାକି ଏନ୍ତା ନି ଭାବ କିଏ ଆମକେ ନଫରତ ବି କର, ସମସ୍ତଙ୍କୁ love you all, bye bye guys.
ଜୟ ସିୟାରାମ।
ଜୟ ଶ୍ରୀରାମ।